ଏବେ ସୋନାଲିଙ୍କ ପାଇଁ କାନ୍ଦିବେ ନାଣ୍ଡୁ ବାବୁ। ପୁଅ ଡାକିଲା ପରେ ଆଉ ନିଜକୁ ଅଟକାଇ ପାରୁନାହାନ୍ତି ସୋନାଲି। ନାଣ୍ଡୁ ବାବୁଙ୍କ ଆଖିରେ ଲୁହ ଦେଇ ପୁଅର ଲୁହକୁ ପଣତ କାନିରେ ପୋଛିବେ ସୋନାଲି। ସମୟ କଡ଼ ଲେଉଟାଏ। ଏବେ ନାଣ୍ଡୁ ବାବୁ ସୋନାଲିଙ୍କୁ ଝୁରି କାନ୍ଦିବେ। ଏବେ ସୋନାଲି ଟଙ୍କା ପଇସା, ଯାତ୍ରା ପାର୍ଟି ସବୁ ଛାଡ଼ି ପୁଅ ପାଖକୁ ଫେରି ଆସିବେ। ଆଉ ତାଙ୍କୁ ଏ ଦୁନିଆର କୌଣସି ଶକ୍ତି ଅଟକାଇ ପାରିବ ନାହିଁ, କାରଣ ପୁଅ ପରା ମାକୁ ଝୁରି କାନ୍ଦି ପକାଉଛି। ପୁଅ ଏବେ ମାର ସ୍ନେହ ମମତା ପାଇବାକୁ ବିକଳ ହେଉଛି। ତେଣୁ ଏବେ ଆମେ ନୁହେଁ, ଲୋକେ କହୁଛନ୍ତି ସୋନାଲି ଆଉ ନିଜକୁ ପଥର ସଜାଇ ରଖିପାରିବେ ନାହିଁ। ସୋନାଲିଙ୍କୁ ଆଉ କେହି ପୁଅ ପାଖକୁ ଫେରି ଆସିବାକୁ ବାଧା ଦେଇପାରିବେ ନାହିଁ, କାରଣ ସେ ମା, ସେ ପୁଅକୁ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇଛନ୍ତି। ସେ ପୁଅକୁ ସମୟ ପରିସ୍ଥିତିରେ ପଡ଼ି ସିନା ଛାଡ଼ି ଚାଲି ଯାଇଥିଲେ, ହେଲେ ଏବେ ଯେତେବେଳେ କୁନି ପୁଅ କାନ୍ଦୁଛି, ସେତେବେଳେ ସୋନାଲି କିପରି ନିଜକୁ ଅଟକାଇ ପାରିବେ? ହଁ ଦର୍ଶକ ବନ୍ଧୁ, ସୋନାଲିଙ୍କ ପୁଅର ଆଖିର ଲୁହ, ମାଙ୍କ ପ୍ରତି ଭଲ ପାଇବା, ସ୍ନେହ ମମତା ଦେଖିବା ପରେ ଏବେ ଲୋକଙ୍କ ମନରେ ଏମିତି ଭାବନା ସୃଷ୍ଟି ହେଇଛି। ଆଉ ଲୋକେ କହୁଛନ୍ତି, ନିଜ ସନ୍ତାନ ପାଇଁ ମା ମଲା ଗାତରୁ ଉଠି ଚାଲି ଆସେ। ଆଉ ସୋନାଲି ତ ସମୟ ପରିସ୍ଥିତିରେ ଛନ୍ଦି ହୋଇଯାଇଛନ୍ତି। ସେ ଯାତ୍ରା କରନ୍ତି, ସମାଜକୁ ପ୍ରତିଦିନ ରାତିରେ ବାର୍ତ୍ତା ଦିଅନ୍ତି। ସୋନାଲିଙ୍କୁ ଏବେ ପୁଅର ଲୁହ ଦେଖି କଷ୍ଟ ହେଉଥିବ ଆଉ ସୋନାଲି ମନେ ମନେ କାନ୍ଦି ପକାଉଥିବେ। ତେବେ ଏମିତି ଚର୍ଚ୍ଚା ଲୋକେ କରୁଥିବା ବେଳେ ସୋନାଲି କିନ୍ତୁ ପୁଅ ପାଖକୁ ଫେରିବା ନେଇ କୌଣସି ସୂଚନା ଦେଇନାହାନ୍ତି। ବିବାଦ ପରେ ଯେବେ ମୁହଁ ଖୋଲିଥିଲେ, ସିଧା କହିଥିଲେ, ମୁଁ ଆଉ ଫେରିବାକୁ ଚାହୁଁନି। ତେବେ ମାଙ୍କ ଏହି କଥା ଶୁଣି ପୁଅ ଗଣମାଧ୍ୟମରେ କହିଥିଲେ, ମୁଁ ମୋ ଭାଗ୍ୟ ଆଉ କର୍ମକୁ ନେଇ ବଞ୍ଚିବି।
ମୁଁ ତତେ ବହୁତ ଝୁରୁଛି, ମୋ ମା ମୋ ପାଖକୁ ଆସିବନି। ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ, ମୋ ଭାଗ୍ୟକୁ ନେଇକି ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରୁଛି।
ଯଦି ସେ ଜଗା ଚାହିଁବ, ତେବେ ମୋ ମୁହଁରେ